ଆଶା ଭୋସଲେଙ୍କର ପରଲୋକ ହୋଇଛି। ଦୁଃଖଦ ଖବର ଆଜି ଆସିଛି। ଗତକାଲିଠାରୁ ତାଙ୍କର କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଆଜି 92 ବର୍ଷ ବୟସରେ ଆଖି ବୁଜିଛନ୍ତି ସ୍ୱର ସମାଜର ଆଉ ଜଣେ ପ୍ରଖ୍ୟାତ କଳାକାର, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଭାବରେ କୋଟି କୋଟି ଶ୍ରୋତାଙ୍କ ହୃଦୟରେ ରାଜ କରୁଥିବା ସଙ୍ଗୀତ କଣ୍ଠଶିଳ୍ପୀ ଆଶା ଭୋସଲେ। ଗତକାଲି ହୃଦଘାତର ଶିକାର ହୋଇ ଆଶା ଭୋସଲେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୋଟି କୋଟି ଶ୍ରୋତାଙ୍କ ହୃଦୟରେ ରାଜ କରୁଥିଲେ ଆଶା ଭୋସଲେ। 92 ବର୍ଷ ବୟସରେ ଆଶା ଭୋସଲେ ଆଜି ଆଖି ବୁଜିଛନ୍ତି, ନିରବି ଯାଇଛନ୍ତି। ସଙ୍ଗୀତ ଜଗତରେ 70 ବର୍ଷ ଧରି, ପାଖାପାଖି 7 ଦଶନ୍ଧି ଧରି ରାଜୁତି କରୁଥିଲେ ଆଶା ଭୋସଲେ। ପଦ୍ମବିଭୂଷଣ, ଏମିତିକି 2000 ମସିହାରେ ଦାଦା ସାହେବ ଫାଲକେ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଫିଲ୍ମ ଜଗତର, କଳାକାର ଜଗତର ଏ ସବୁଠୁ ବଡ଼ ସମ୍ମାନ ବୋଲି କୁହାଯାଏ, ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଏ। ତାଙ୍କୁ ସେହି ସମ୍ମାନରେ 2000 ମସିହାରେ ସମ୍ମାନିତ କରାଯାଇଥିଲା ଏବଂ ଭାରତୀୟ ସିନେମାର ଇଏ ସର୍ବୋଚ୍ଚ ସମ୍ମାନ ପରେ ପରେ ପଦ୍ମବିଭୂଷଣ ସମ୍ମାନ ମଧ୍ୟ ମିଳିଥିଲା। 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ ଏବଂ ଆଶା ଭୋସଲେ 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ। ଆଜି ଆଶା ଭୋସଲେଙ୍କ ପରଲୋକରେ ଖବର ଏଇ କିଛି କ୍ଷଣ ପୂର୍ବରୁ ଆସିଛି ଏବଂ ଏ ଖବର ଆସିବା ପରେ ବା ଏ ଖବର ପ୍ରସାରିତ ହେବା ପରେ ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖର ସମ୍ବାଦ ଖେଳିଯାଇଛି। ଏଇଥିପାଇଁ କି କଳାକାର ଜଗତରେ, ଫିଲ୍ମ ଜଗତ ସହିତ ଜଡ଼ିତ ଲୋକମାନେ ତ ଆଶା ଭୋସଲେଙ୍କର ଯେଉଁ ଅବଦାନ ରହିଛି ଚଳଚ୍ଚିତ୍ର ଜଗତକୁ, ଅଭିନୟ ଜଗତକୁ, କଣ୍ଠ ସଙ୍ଗୀତ ଜଗତକୁ, ସେ ବାବଦରେ ସେମାନେ ଜାଣିଛନ୍ତି। ଆମ ସହିତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି। ସୁଧ ପ୍ରେମାନନ୍ଦ, ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ, ଏ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି। ଗୋଟେ ବଡ଼ କ୍ଷତି, ଗୋଟେ ବଡ଼ ପରିଚୟର ଯାହାଙ୍କ ପାଖରେ ଥିଲା, ତାଙ୍କୁ ଆଜି ହରେଇଛି ସଙ୍ଗୀତ ଜଗତ।
ନିଶ୍ଚିତ, ଏଇଟା ତ ଗୋଟେ ଦୁଃଖଦ ଘଟଣା ଏବଂ ମୁଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସଦ୍ଗତି, ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ପରିଚୟର ଯୋଉ କହିଲେ ଅବସାଦ ଘଟିବନି କେବେ, କାରଣ ସେ ଯାହା ସୃଷ୍ଟି କରି ଯାଇଛନ୍ତି ସବୁଦିନ ପାଇଁ ଅମର ହେଇକି ରହିବେ ସମସ୍ତଙ୍କ ପାଖରେ। ମୁଁ ଆଶାଜୀ ହୁଅନ୍ତୁ ବା ଲତାଜୀ ହୁଅନ୍ତୁ, ଆମ ଭାରତ ପାଇଁ ଦୁଇ ଜଣ ରତ୍ନ। ଭାରତ ଯୋଉ ରତ୍ନ କହନ୍ତି, ପ୍ରକୃତରେ ଆଶାଜୀ ଏବଂ ଲତାଜୀ ଆମ ଭାରତ ପାଇଁ ରତ୍ନ। ଏବଂ ଆଶାଜୀଙ୍କ ବିଷୟରେ ମୁଁ ଏତିକି କହିବି, ସେ ପ୍ରତ୍ୟେକ ଗୀତକୁ କେମିତି ଜଷ୍ଟିସ ଦିଅନ୍ତି ଏବଂ ଦେଇଛନ୍ତି ମଧ୍ୟ। ସେ ରୋମାଣ୍ଟିକ ହଉ, କମର୍ସିଆଲ ହଉ, ଗଜଲ ହଉ, ସ୍ୟାଡ ସଙ୍ଗ ହଉ, ଯୋଉ ଟାଇପର ଗୀତ ତାକୁ ଦିଆହେଇଛି, ଆଶାଜୀ 100% ଏଫର୍ଟ ଦେଇ ଗାଇଛନ୍ତି। ଏବଂ ସେ ମାନେ ଯାହା କରିଦେଇ ଯାଇଛନ୍ତି, ଯାହା ସୃଷ୍ଟି କରିଦେଇ ଯାଇଛନ୍ତି, ସେ ଯୋଉ ହିରୋଇନ ପାଇଁ ଗାଆନ୍ତୁ, ଯୋଉ ଆକ୍ଟ୍ରେସଙ୍କ ପାଇଁ ଗାଆନ୍ତୁ, ଯୋଉ ମ୍ୟୁଜିକ ଡାଇରେକ୍ଟର ପାଇଁ ବା ଗାଆନ୍ତୁ, ସେ ତାଙ୍କ ଗୀତକୁ 100% ଜଷ୍ଟିସ ଦବା ପାଇଁ ଦେଇଛନ୍ତି ଏବଂ ଯୋଉଟା ପାଇଁ ସେ ଗୋଟେ ଇନଷ୍ଟିଚ୍ୟୁଟ ହେଇକି ରହିଛନ୍ତି। ତାଙ୍କ ଗୀତକୁ ଆଗନ୍ତୁକ ଫ୍ୟୁଚର ଯୋଉ ସିଙ୍ଗର ମାନେ ଆସୁଛନ୍ତି ବା ଆଗକୁ ଆସିବେ, ସମସ୍ତେ ତାଙ୍କର ଗୀତର ଷ୍ଟାଇଲ, ତାଙ୍କର ଗୀତର ଗାୟିକି ଷ୍ଟାଇଲ, ତାଙ୍କର ଶବ୍ଦ ଉଚ୍ଚାରଣ ଷ୍ଟାଇଲ ସେଇଟା ମନେ ରହିବ ଏବଂ ସମସ୍ତଙ୍କ ହୃଦୟରେ ଗୋଟେ ଇଣ୍ଡିଆନ ମ୍ୟୁଜିକ ଇଣ୍ଡଷ୍ଟ୍ରି, ଇଣ୍ଡିଆନ ମ୍ୟୁଜିକକୁ ଯୋଉ କଣ୍ଟ୍ରିବ୍ୟୁଟ ଅଛି ଆଶାଜୀଙ୍କର, ସେଟା ସବୁଦିନ ପାଇଁ ସେ ସମସ୍ତଙ୍କ ପାଖରେ ଅମର ହେଇ ରହିବେ। ଏବଂ ମୁଁ ଏତିକି କହିବି, ଆଶାଜୀ ସ୍ୱଶରୀରରେ ନାହାନ୍ତି, ସେ ଆମ ସ୍ୱଶରୀରରେ ଯାଇଛନ୍ତି, କିନ୍ତୁ ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ଯେମିତି ଭାବରେ ଆମ ପାଇଁ ଗୀତ ଗାଇ ଯାଇଛନ୍ତି, ତାଙ୍କୁ ସବୁଦିନ ପାଇଁ ଅମର ହେଇକି ରହିବେ ସମସ୍ତଙ୍କ ପାଖରେ।
2022 ଫେବୃଆରୀ ମାସର ସେଇ କଥା ମନେ ପଡ଼ିଯାଉଛି ଆପଣଙ୍କ ସହିତ ସେଇ ସମୟରେ ମଧ୍ୟ ଯେତେବେଳେ ଆଲୋଚନା ହେଲା, ଯେତେବେଳେ ଲତା ମଙ୍ଗେଶକର ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସେତେବେଳେ ତାଙ୍କର ଅନେକ ଗୀତ କଥା ମନେ ପଡ଼ୁଥିଲା, କିନ୍ତୁ ଗୋଟିଏ ଗୀତ ବାରମ୍ବାର ସମସ୍ତଙ୍କ ପାଟିକୁ ଗୁଣି ଗୁଣି ହେଇ ଚାଲି ଆସୁଥିଲା କି "ମେରି ଆୱାଜ ମେରି ପହଚାନ ହେ"। ତ ଏବେ ଆଶା ଭୋସଲେଙ୍କର ପରଲୋକ ହୋଇଛି। ହଜାର ହଜାର ଗୀତ ଗାଇଛନ୍ତି, ଅନେକ ସଙ୍ଗୀତ ସୃଷ୍ଟି ତାଙ୍କଠୁ ଆମେ ଦେଖିବାକୁ ପାଇଛନ୍ତି। ଆଜି ତାଙ୍କୁ କେମିତି ଆପଣ ମନେ ପକେଇବେ?
ନିଶ୍ଚିତ, ତାକୁ ତ ଅନେକ ଗୀତ ଅଛି ମନେ ପକେଇ, ସେ ମନେ ପକେଇବା ଉଚିତ ନୁହେଁ, ମନେ ରହିଛନ୍ତି, ମୋ ହୃଦୟ ଭିତରେ ତ ଅଛନ୍ତି। ଯିଏ ନଥାନ୍ତି ପାଖରେ ତାଙ୍କୁ ମନେ ପକାଯାଏ, କିନ୍ତୁ ଆଶାଜୀ ହୁଅନ୍ତୁ, ଲତାଜୀ ହୁଅନ୍ତୁ, ସବୁବେଳେ ହୃଦୟରେ ରହିଛନ୍ତି, ରହିବେ ଲାଇଫ ଲଙ୍ଗ। ଯେପର୍ଯ୍ୟନ୍ତ ଜୀବନ ଅଛି, ଯେପର୍ଯ୍ୟନ୍ତ ଇଣ୍ଡିଆନ ମ୍ୟୁଜିକ ଅଛି, ଯେପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେ ପର୍ଯ୍ୟନ୍ତ ଆଶାଜୀ, ଲତାଜୀ ସେମିତି ରହୁଥିବେ। ତେଣୁ ମୁଁ ଏତିକି କହିବି, ଲତାଜୀ ହୁଅନ୍ତୁ ବା ଆଶାଜୀ ହୁଅନ୍ତୁ, ଦି ଭଉଣୀ ମାନେ ଆମ ଦେଶ ପାଇଁ ଗୋଟେ ଉପହାର ଥିଲେ ଭଗବାନଙ୍କର, ମା ସରସ୍ୱତୀଙ୍କର ସେ ଗୋଟେ ଉପହାର।
ସେ ଦି ଭଉଣୀ ଏବଂ ଗୋଟେ ଫ୍ୟାମିଲିରୁ ଏଡେ ବଡ ବଡ ଲିଜେଣ୍ଡ ଦି ଜଣ ବାହାରିବା ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ଇଣ୍ଡିଆର ଯେକୌଣସି ଇଏରେ ସମସ୍ତେ ଆସୁଛନ୍ତି, କିନ୍ତୁ ଏଇଭଳି ଲିଜେଣ୍ଡ ଗୋଟେ ଫ୍ୟାମିଲିରୁ ବାହାର କରିବାକୁ, ତାଙ୍କର ସମସ୍ତେ ଗୀତ ଗାଆନ୍ତି, ବାପା ଥିଲେ ମ୍ୟୁଜିକ, ଗୋଟେ ମ୍ୟୁଜିକ ଫ୍ୟାମିଲି। ଲତା ହୁଅନ୍ତୁ, ଆଶାଜୀ ହୁଅନ୍ତୁ, ଉଷା ମଙ୍ଗେଶକର ହୁଅନ୍ତୁ, ହୃଦୟନାଥ ମଙ୍ଗେଶକର ଏବଂ ଟୋଟାଲ ଫ୍ୟାମିଲି। ଇଏ ହଉଛି ବର ଭଗବାନ ଗୋଟାଏ ଫ୍ୟାମିଲିରେ ସବୁ ମା ସରସ୍ୱତୀ ସେଇଠି ଦାନ କରିଦେଇଥିଲେ ସବୁ ପ୍ରକାର। ତେଣୁ ସେ ପରିବାର ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ମନେ ରହିବେ ଏବଂ ସେ ଆମର ନମସ୍ୟ ପୂଜ୍ୟ ହେଇକି ରହିବେ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କର କେବେ ଏମିତି ଅନୁଭୂତି ରହିଛି, ଆଶା ଭୋସଲେଙ୍କୁ ଆପଣ ଭେଟିଛନ୍ତି, ତାଙ୍କ ସହିତ ମିଶିବାର ସମୟ ପାଇଛନ୍ତି କି ସଙ୍ଗୀତ କ୍ଷେତ୍ରରେ କାମ କରିବାର କିଛି ସୁଯୋଗ ଆପଣଙ୍କ ସହିତ ଅଛି? କିଛି ଅନୁଭୂତି ଆପଣ ରଖିବେ ଆଜି?
ନିଶ୍ଚିତ, ମୁଁ କାମ କରିବାର ସୁଯୋଗ ପାଇନି, ତାଙ୍କ ସହିତ ଭେଟିବାର ସୁଯୋଗ ପାଇଛି। ଏବଂ ଯୋଉଦିନ ଭେଟିଥିଲି ମତେ ଭାରି ଖୁସି ଲାଗିଥିଲା ଏବଂ ମୁଁ ତାଙ୍କ ସହିତ ଫଟୋ ଉଠେଇଥିଲି। ମତେ ବହୁତ, ମୁଁ ମୋ ବିଷୟରେ କହିଥିଲି ଏବଂ ସେ ଭାରି ଇଣ୍ଟରେଷ୍ଟ ଥିଲେ ମାନେ ଶୁଣିବା ସହିତ ଏବଂ ମୋ ଗୀତ କିଛି ଶୁଣେଇଥିଲି ମୁଁ ଏବଂ ମୁଁ ଚେଷ୍ଟା କରିଥିଲି କିଛି ଗୀତ କରିବା ପାଇଁ। ଆମର ଓଡ଼ିଶାର ଯୋଉ ସ୍ୱଳ୍ପ ବଜେଟ ଥାଏ, ସେ ବଜେଟ ଭିତରେ, ସେ ବାଉଣ୍ଡ୍ରି ଭିତରେ ଆମେ ଆଣିପାରିଲେନି, ତାଙ୍କୁ କନଭିନ୍ସ ମୁଁ କରେଇ ପାରିଲିନି ଏବଂ ସେ କରିପାରିନାହାନ୍ତି। କିନ୍ତୁ ତାଙ୍କ ସହିତ ମୋର ଗୋଟେ ଫଟୋ ମୁଁ ଉଠେଇଥିଲି। ଯେତେବେଳେ ଭେଟିଥିଲି ସେ ବହୁତ ଖୁସି ହେଇଥିଲେ ଏବଂ ସେ ଫଟୋଟି ମୋ ପାଖରେ ଅଛି। ସେଇଟା ହଉଛି ମୋର ତାଙ୍କ ସହିତ ଭେଟ ହବା। ଏବଂ ମୁଁ ଏତିକି କହିବି, ସେ ଭେଟ ହୁଅନ୍ତୁ ଏବଂ କାମ ମୁଁ ତାଙ୍କ ସହିତ କରେ ବା ନ କରେ, ତାଙ୍କ ଗୀତ ସହିତ, ତାଙ୍କ ଗୀତ ଶୁଣିକିରି ଇନ୍ସପାୟାର ହବା, ତାଙ୍କ ଗୀତରୁ କିଛି ଶିଖିବା, ସେଇଟା ମୋ ପାଇଁ ବଡ କଥା, ଗୋଟେ କଳାକାର ପାଇଁ ବଡ କଥା। ସେ ଗୀତ କରୁ ଲେଖନ୍ତୁ ବା ଗୀତିକାର ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ ବା ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ ବା ଆରେଞ୍ଜର ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଗୀତରୁ କିଛି ଶିଖିବାର ଅଛି ଏବଂ ଏବେ ବି ଶିଖୁଛୁ, ଆଗକୁ ବି ଶିଖିବୁ, ଆଉ ଯୋଉ ମାନେ ଆସିବେ ଭାଇ ସେମାନେ ବି ଶିଖିବେ। ସେ ଗୋଟେ ଇନଷ୍ଟିଚ୍ୟୁଟ, ଯାହା ଗାଇ ଯାଇଛନ୍ତି, ଯାହା ସୃଷ୍ଟି କରିଛନ୍ତି, ସେଟା ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଶିକ୍ଷଣ ହେଇକି ରହିବ।
ଆପଣ ସଙ୍ଗୀତଜ୍ଞ ହିସାବରେ ଅନେକ କଳାକାରଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ଅନେକ କଳାକାରଙ୍କୁ ଆପଣ ସଙ୍ଗୀତ ଶିଖେଇଛନ୍ତି, ତିଆରି କରିଛନ୍ତି, ଏଇ ପ୍ରୋସେସରେ ଏବେ ବି ଅଛନ୍ତି। କିନ୍ତୁ ଜଣେ 70 ବର୍ଷ ପାଖାପାଖି 7 ଦଶକ ଧରି ଯେତେବେଳେ ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇ ରହିଥିବେ ଏବଂ ବିଭିନ୍ନ ପ୍ରକାରର ସଙ୍ଗୀତ ଗାଇପାରିଥିବେ, ଭଜନ ହଉ ଆଉ ମଡ଼ର୍ଣ୍ଣ ହଉ ବା ଫିଲ୍ମରେ ହଉ, ଚଳଚ୍ଚିତ୍ର ହଉ, ବିଭିନ୍ନ ପ୍ରକାର ସଙ୍ଗୀତ ଯିଏ ଗାଇପାରୁଥିବେ ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିବ। ଯେଉଁ କଥା ଆପଣ କହୁଥିଲେ, ନୂଆ ପିଢ଼ି କ'ଣ ଦେଖନ୍ତି ଆଶା ଭୋସଲେଙ୍କ ପାଖରେ? କାରଣ ଦୁଇ ଜଣ ଷ୍ଟାର ବୋଲି କୁହାଯାଏ, ଲତା ମଙ୍ଗେଶକର ଚାଲିଗଲେଣି ଏବଂ ଏବେ ଆଶା ଭୋସଲେଙ୍କର ପରଲୋକ ହୋଇଛି। ସବୁ ପିଢ଼ିର ଶ୍ରୋତାମାନେ ତାଙ୍କୁ ଜାଣିଥିବେ, ଶୁଣିଥିବେ ତାଙ୍କର କୌଣସି ନା କୌଣସି ଗୀତ କୋଉଠି ନା କୋଉଠି।
ନିଶ୍ଚିତ ସମସ୍ତେ ଶୁଣିଛନ୍ତି, ଆଗକୁ ମଧ୍ୟ ଶୁଣିବେ। ତାଙ୍କଠାରୁ ଏତିକି ଶିଖିବାର ଅଛି, ତାଙ୍କର ଯୋଉ ସାଧନା, ସଙ୍ଗୀତର ସାଧନାଟା ତାଙ୍କଠାରୁ ଶିଖେ। କାରଣ 92 ବର୍ଷରେ ସେ ଚାଲିଗଲେ। ଜଷ୍ଟ କିଛି ଦିନ ତଳେ ଆଦନାନ ସାମୀଙ୍କ ସହିତ ଆଶା ଭୋସଲେ ଗୋଟେ ଗୀତ ଗାଇଛନ୍ତି, ଏବେ ବି ସେଇ ଆୱାଜ। ଆମେ 50 ବର୍ଷ 60 ବର୍ଷ ପରେ ଆମେ ନଇଁ ପଡୁଛେ, ଚାଲି ପାରୁନେ, ଥକା ମାରୁଛେ, କିନ୍ତୁ 80 ବର୍ଷ ପରେ ବି ସେ ଗୀତ ଗାଇଛନ୍ତି ମାଇକ୍ରୋଫୋନ ସାମ୍ନା ଠିଆ ହେଇ। That was release ହେଇଛି ଏବଂ ସେ ଆଜି 92 ବର୍ଷ ବୟସରେ ଚାଲିଗଲେ, କିନ୍ତୁ 80 ବର୍ଷରେ ବି ସେ ଗୀତ ଗାଇଛନ୍ତି। ସେଇଟା ହଉଛି ତାଙ୍କଠାରୁ ତାଙ୍କର ସେଇଟା
ଇଏ ଟିକେ ଆଶ୍ଚର୍ଯ୍ୟ କରେ, ବିନା ବାଗ୍ଦେବୀଙ୍କ କୃପାରେ ଇଏ କଣ ସମ୍ଭବ ଏତେ ବର୍ଷ ପରେ ମଧ୍ୟ?
କେବେ ସମ୍ଭବ ହେଇପାରିବନି। ନିଶ୍ଚିତ ମାଙ୍କର ଆଶୀର୍ବାଦ ତ ନିଶ୍ଚିତ ଦରକାର ଏବଂ ନିଜର ସାଧନା ବି ଦରକାର। ନିଜର ସାଧନା ଯଦି ସେତିକି ନଥିବ ହେଇପାରିବ ନାହିଁ। ତେଣୁ ନିଜର ସାଧନା, ସେ ଲତାଜୀ ହୁଅନ୍ତୁ, ଆଶାଜୀ ହୁଅନ୍ତୁ, ସେ ଯୋଉ ସାଧନା କରିଥିଲେ ସେଇ ସାଧନାଟା ହିଁ ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ଏବଂ ଯିଏ ବି ସାଧନା କରୁ, ଯଦି ଡେଡିକେଟେଡ, ସମସ୍ତେ ଡେଡିକେସନ ରଖିକି ସାଧନା କରିବେ ଏବଂ ସଙ୍ଗୀତକୁ ସଙ୍ଗୀତ ଭାବରେ ଗ୍ରହଣ କରିବେ, ନିଶ୍ଚିତ ସମସ୍ତଙ୍କୁ ଭଗବାନ ସହାୟ ହେବେ। ଏବଂ ସମସ୍ତେ ୟାଙ୍କଠାରୁ ଶିଖିବା ଦରକାର ଯେ ଯଦି 80 82 ବର୍ଷରେ ବୟସରେ ବି ଯଦି ଆଶା ଭୋସଲେ ବା ଲତାଜୀ ଗୀତ ଗାଇ ପାରୁଛନ୍ତି, ଆମେ କାହିଁକି ଗାଇପାରିବାନି, ଆମେ କାହିଁକି କାମ କରିପାରିବାନି? ତେଣୁ ସବୁବେଳେ ମାନସିକ ସ୍ତରରେ ଆମେ ସେତିକି ସୁସ୍ଥ ମାନସିକ ହେଲେ ହିଁ ଏତିକି ବର୍ଷ ଏତିକି ପର୍ଯ୍ୟନ୍ତ ଜଣେ ମଣିଷ କାମ କରିପାରିବ।
ତାଙ୍କର କଣ୍ଠ ବା ସ୍ୱର, ଗୀତ ଗୁଡ଼ିକ କେବଳ ତାଙ୍କର ପରିଚୟ କୋଟି କୋଟି ଲୋକଙ୍କ ମନରେ ଆଣିଛି ତା ନୁହେଁ, ତାଙ୍କର ମୁହଁ, ହସ ହସ ସେ ମୁହଁ, ଆପଣ ତ ବ୍ୟକ୍ତିଗତ ଭାବରେ ମିଶିଛନ୍ତି, ଫଟୋ ଉଠେଇଛନ୍ତି, କଥା ହେଇଛନ୍ତି, କେମିତି ଆପଣ ତାଙ୍କୁ ଦେଖନ୍ତି? କାରଣ ଯେତେ ବି ଫଟୋ, ଯେତେ ଭିଡ଼ିଓ ସମସ୍ତେ ଦେଖନ୍ତି, ସେଇ ହସ ହସ ମୁହଁ ସମସ୍ତେ ଦେଖିବାକୁ ପାଆନ୍ତି।
ସବୁବେଳେ ସବୁବେଳେ ସେ ଶେଷ ପର୍ଯ୍ୟନ୍ତ, ତାଙ୍କ ଦେହ ଯେତେବେଳେ ଖରାପ ଥିଲା ବି ସୋସିଆଲ ମିଡିଆରେ ଆସିଥିଲା, ସେ ସେତେବେଳେ ବି ସେ ସ୍ମାଇଲିଂ ଫେସରେ ଥିଲେ। ତେଣୁ ହସ ହିଁ ଦେଖନ୍ତୁ, ଗୋଟେ କଳାକାରର କେତେ କଣ ପ୍ରପର୍ଟି ଅଛି କଣ ନାହିଁ ସେଟା ଅଲଗା କଥା, କିନ୍ତୁ ଗୋଟେ କଳାକାରକୁ ଯେଉଁମାନେ ଦେଖନ୍ତି ବା ଯେଉଁମାନେ ଶୁଣନ୍ତି, ଯେଉଁମାନେ ଅନୁକରଣ କରନ୍ତି, ତାଙ୍କୁ ଆଇଡିଆଲ ବୋଲି ଭାବନ୍ତି।
ଯଦି କଳାକାରଟା ସବୁବେଳେ ସ୍ମାଇଲିଂ ଫେସ୍ ରହିବ, ସବୁବେଳେ ଖୁସିରେ ରହିବ, ସବୁବେଳେ ଭଲରେ ରହିବ, ନିଶ୍ଚିତ ଅନ୍ୟମାନେ ସବୁ ସେ ତାଙ୍କ ପାଖରୁ ଇନ୍ସପାୟାର ହେବେ। ତେଣୁ ଆଶାଜୀଙ୍କ ପାଖରୁ ସେଇ ଆସେ ସବୁବେଳେ। ଜୀବନର 92 ବର୍ଷରେ ଆଜି ସେ ଦେହାନ୍ତ ତାଙ୍କର ହେଇଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କ ମୁହଁରେ ସ୍ମାଇଲ, ହସ ଥିଲା। ଜୀବନରେ ଗୋଟେ କଳାକାର ଜୀବନରେ କେତେବେଳେ କେତେ ପ୍ରକାର ଦୁଃଖ ଆସିବ, ଯିବ, ସବୁ କରିବ, ତଥାପି ସବୁକୁ ଓଭରକମ୍ କରି ତାଙ୍କ ମୁହଁରେ ସେ ହସ ଏବଂ କଣ୍ଠରେ ଯାଦୁକାରୀ ଦେଖେଇକି ସେ ଆଜି 92 ବର୍ଷରେ ଚାଲିଯାଇଛନ୍ତି ଆମକୁ ଛାଡ଼ି।
ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ କ୍ଷତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ କଣ୍ଠଶିଳ୍ପୀ ଇରା ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ମହାନ୍ତି, ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ ବିଷୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଛୁ। ଆଶା ଭୋସଲେ ଆଉ ନାହାନ୍ତି, ତାଙ୍କର ପରିଚୟ, ତାଙ୍କର ଗୀତ କୋଟି କୋଟି ଶ୍ରୋତାଙ୍କ ମନରେ ଏବେ ବି ରାଜ କରୁଛି। ଆପଣଙ୍କ ପାଇଁ ଇଏ କେତେ ବଡ଼ କ୍ଷତି? ଆପଣ ଆଜି କେମିତି ଆଶା ଦିଦିଙ୍କୁ ମନେ ପକାଇବେ?
ବହୁତ ଦୁଃଖର ବିଷୟ, ମାନେ ଗୋଟେ ଗୋଟେ ଯୁଗର ଅବସାନ ହେଇଯାଉଛି ସଙ୍ଗୀତ କ୍ଷେତ୍ରରେ। ଆଶା ଭୋସଲେ ଜି ହୁଅନ୍ତୁ ବା ଲତାଜୀ ହୁଅନ୍ତୁ, ତାଙ୍କୁ ଦେଖି ସବୁ କଳାକାର ମାନେ ଆଗକୁ ଆସିଛନ୍ତି। ଆଜି ଯେତେ ବି କଳାକାର ସବୁ ଗୀତ ଗାଉଛନ୍ତି, ସେଇମାନଙ୍କର ମାନେ ପଦାଙ୍କ ଅନୁସରଣ କରି ଗାଉଛନ୍ତି। ବାସ୍, ମୋ କ୍ଷେତ୍ରରେ ମଧ୍ୟ ସେଇ, ମାନେ ମୁଁ ସବୁବେଳେ ଆଶାଜୀଙ୍କର ଟେକ୍ନିକ୍ସକୁ ଫଲୋ କରେ ଆଣ୍ଡ ଲତାଜୀଙ୍କର ଗାୟିକୀକୁ ଫଲୋ କରେ। ତ ନ୍ୟାଚୁରାଲି ଏଇଟା ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ଶ୍ରୋତା, ପ୍ରତ୍ୟେକ ମାନେ ସଙ୍ଗୀତରେ ଭିଜିଥିବା ବା ସଙ୍ଗୀତରେ ଭିଜି ନଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ବଡ ଦୁଃଖଦ ଘଟଣା। ବୋଧ ହୁଏ ପୃଥିବୀରେ ସରସ୍ୱତୀ କହିଲେ ଲତାଜୀ, ଆଶାଜୀଙ୍କୁ ବୁଝାଯାଏ। ତ ଏଇଟା ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି। ମାନେ ଲତାଜୀଙ୍କ ପରି ଗାଇବା ସିଙ୍ଗର୍ସ ବହୁତ ଅଛନ୍ତି, କିନ୍ତୁ ଆଶାଜୀଙ୍କ ପରି ଗାଇବା, ତାଙ୍କର ଟେକ୍ନିକ୍ସ, ତାକୁ ଆଦରି ମାନେ ସିଙ୍ଗର୍ସ ହେବା ବହୁତ କଷ୍ଟ, ବହୁତ ରେୟାର। ଦେଖିଥିବେ ଆପଣମାନେ, ଆଶାଜୀଙ୍କର ଅବିକଳ ସିଙ୍ଗର୍ସ କେହି ବି ଆଜି ପର୍ଯ୍ୟନ୍ତ ମୋ ଆଖିରେ ବାହାରି ନାହାନ୍ତି। ତ ବହୁତ ବଡ ଦୁଃଖର ଘଟଣା। ଭଗବାନ ପୁଣି ଥରେ ଜନ୍ମ ଦିଅନ୍ତୁ ଏଇ ଦୁଇ ମହାନ ଆତ୍ମାଙ୍କୁ, ପୁଣି ଥରେ ପୃଥିବୀରେ ଜନ୍ମ ଦିଅନ୍ତୁ, ପୁଣି ଥରେ ସଙ୍ଗୀତ ବଞ୍ଚି ରହୁ।
ନିହାତି ଆଶା କରିବା କି ପୁନର୍ଜନ୍ମ ହଉ ଏବଂ ଏ କଣ୍ଠ, ଏ ସ୍ୱର ସବୁବେଳେ ସମସ୍ତଙ୍କ ହୃଦୟରେ ରାଜ କରିବ। ମ୍ୟାଡ଼ାମ ମହାନ୍ତି,
ହୃଦୟରେ ରାଜ କରିବ।
ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଏମିତି ରହିଛି ଏତେ ଦିନର ଲମ୍ବା ଆପଣଙ୍କର ଯାତ୍ରା ଭିତରେ, ସଙ୍ଗୀତର ଯାତ୍ରା ଭିତରେ ଆଶା ଭୋସଲେଙ୍କ ସହିତ ମିଶିବାର, ତାଙ୍କ ସହିତ କଥା ହେବାର?
ମୁଁ ଲତାଜୀଙ୍କ ଗୀତ ଗାଇ ପ୍ରାକ୍ଟିସ କରି ମଣିଷ ହେଇଛି। ମାନେ ମୁଁ ଯଦି ବି ଆଗକୁ କିଛି ଗାଇପାରୁଛି, ଲତାଜୀଙ୍କୁ ଅନୁସରଣ କରି ଗାଇପାରୁଛି, କିନ୍ତୁ ଆଶାଜୀଙ୍କୁ ଅନୁକରଣ କରିବା ବହୁତ କଷ୍ଟ। ତାଙ୍କୁ ଅନୁସରଣ କରିବା ବହୁତ କଷ୍ଟ, ତାଙ୍କ ଟେକ୍ନିକ କୁ ଗଳାରେ ଆଣିବା ବହୁତ କଷ୍ଟ ହୁଏ। ସେତିକି ଗଳା, ସେତିକି ମାନେ ସଙ୍ଗୀତରେ ବ୍ରତି ନ ହେଇଥିଲେ ଆପଣ ତାଙ୍କର ଟେକ୍ନିକ୍ସକୁ, ତାଙ୍କର ଗାୟିକୀକୁ କଣ୍ଠରେ ଆଣିପାରିବେନି। ତେଣୁ ଆଶାଜୀ, ମୁଁ ତ ଭାବେ ଆମ ଓଡିଶାର ଯଦି ମାନେ ଆଶାଜୀଙ୍କର ଟେକ୍ନିକ୍ସକୁ କିଏ ବେଶୀ ଫଲୋ କରୁଥିଲେ, ସିଏ ହଉଛନ୍ତି ଗୀତା ଦାସ ମ୍ୟାଡାମ।
ଏମିତି କୁହାଯାଏ କି ବୟସ ସହିତ ସ୍ୱରରେ ଉତ୍ଥାନ ପତନ ରହିଥାଏ। କେତେବେଳେ ଭଲ ଭଏସରେ ଆପଣ ଗୀତ ଗାଇପାରନ୍ତି, କେତେବେଳେ କମିଯାଏ, କିନ୍ତୁ ଏତେ ଅଧିକ ବୟସରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସେଇ ନିରବଚ୍ଛିନ୍ନ ସ୍ୱର ବା ଯେଉଁ ସ୍ୱର ଆଗରୁ ବି ଶୁଣିବାକୁ ମିଳୁଥିଲା ତାହା ମଧ୍ୟ ଶୁଣିବାକୁ ମିଳେ। ଇଏ କେମିତି ସମ୍ଭବ? ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ ମ୍ୟାଡ଼ାମ ଇରା ମହାନ୍ତି।
ଆଶାଜୀଙ୍କର ଷ୍ଟେଜ ପରଫର୍ମାନ୍ସ ଦେଖିଲେ କୌଣସି ଲୋକ ଥକି, ମାନେ ଯୋଉ ଲୋକ ଥକି ବି ଯାଇଥିବ ସେ ଉଠି ଠିଆ ହବ। ସେ ଏତେ ଏନର୍ଜେଟିକ ମାନେ ସିଙ୍ଗର ଥିଲେ ଆଉ ବହୁତ ଅପ୍ ଟୁ ଡେଟ୍ ସିଙ୍ଗର ଥିଲେ। ଆଉ ତାଙ୍କ ଗଳାର ଯୋଉ କାମଦାମ, ତାହା ଆଜି ବି କୌଣସି ସିଙ୍ଗର ଉଠେଇବା ବହୁତ କଷ୍ଟ। ତେଣୁ ତାଙ୍କ ପରି ଗୋଟେ ବ୍ୟକ୍ତିତ୍ୱ ଜନ୍ମ ହେବା, ତାଙ୍କ ପରି ଗୋଟେ ସିଙ୍ଗର ପୁଣି ଥରେ ପୃଥିବୀରେ ଜନ୍ମ ନେବ, ଭଗବାନ କରନ୍ତୁ ସେମିତି ଗୋଟେ ସମୟ, ଭଲ ସମୟ ଆସୁ। କିନ୍ତୁ ତାଙ୍କର ଗାୟିକୀ, ତାଙ୍କର ସବୁ ଜିନିଷ ଆମ ଆତ୍ମାରେ, ଆମ ହୃଦୟରେ ସବୁବେଳେ ଚିର ସବୁଜ ହେଇକି ରହିଥିବ ତାଙ୍କର ଗାୟିକୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଇରା ମହାନ୍ତି, କଣ୍ଠଶିଳ୍ପୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଶା ଭୋସଲେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି, କିନ୍ତୁ ତାଙ୍କର ସୃଷ୍ଟି ଇଏ 90 ବର୍ଷ 92 ବର୍ଷ ଭିତରେ ପାଖାପାଖି 7 ଦଶନ୍ଧି ଧରି ସଙ୍ଗୀତ ଜଗତ ସହିତ ତାଙ୍କର ଯେଉଁ ଯୋଗଦାନ ରହିଛି ସଙ୍ଗୀତ ଜଗତକୁ, ତାହା ସବୁବେଳେ ପାଇଁ ସମସ୍ତଙ୍କର ମନେ ରହିବ। ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଲାଣି, କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
मेरी माताजी श्रीमती आशा भोसले, इनका आज निधन हो चुका है। कल सुबह 11 बजे वो जहाँ रहती थी कासा ग्रैंड लोअर परेल, वहाँ पर जिनको अंतिम दर्शन लेने हैं वो आप वहाँ आइए और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ଆସନ୍ତାକାଲି ଅନ୍ତିମ ସଂସ୍କାର ହେବ, ଯାହା ଆଶା ଭୋସଲେଙ୍କର ପୁଅ ଆନନ୍ଦ ଭୋସଲେ ସୂଚନା ଦେଉଥିଲେ। ଗତକାଲି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା, ତାପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି, ଯାହା ସୂଚନା ଦେଉଥିଲେ ଆଶା ଭୋସଲେଙ୍କର ପୁଅ ଆନନ୍ଦ ଭୋସଲେ କି ଆସନ୍ତାକାଲି ଅପରାହ୍ନ ସମୟରେ ଶିବାଜୀ ପାର୍କରେ ଶେଷ ସଂସ୍କାର, ଅନ୍ତିମ ସଂସ୍କାର କରାଯିବ ଆଶା ଭୋସଲେଙ୍କର। କୋଟି ହୃଦୟରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଥିବା ଆଶା ଭୋସଲେ ଆଉ ନାହାନ୍ତି। ଅନେକ ଗୀତ ରହିଛି, ଅନେକ ସୃଷ୍ଟି ରହିଛି, କେଉଁ କଥା କୁହାଯାଇପାରେ? ଯେଉଁ ସଙ୍ଗୀତଜ୍ଞ, ଯେଉଁ କଣ୍ଠଶିଳ୍ପୀ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି, ସମସ୍ତେ ଆଶା ଭୋସଲେଙ୍କୁ ମନେ ପକାଉଛନ୍ତି, ସେଇ ଏନର୍ଜିକୁ ମନେ ପକାଉଛନ୍ତି। ଦମ୍ ମାରୋ ଦମ୍ ଗୀତ ଆପଣ ଶୁଣିଥିବେ ଏବଂ ସେଇ ଗୀତ ଯେତେବେଳେ କାନରେ ବାଜେ, ଖାଲି ଯେ ଆପଣ ଗୀତକୁ ଶୁଣନ୍ତିନି ତା ନୁହେଁ, ଆପଣଙ୍କର ହାତ ଗୋଡ଼ ମଧ୍ୟ ନାଚି ଉଠେ। ପିଆ ତୁ ଅବ ତୋ ଆଜା, ଅନେକ ଗୀତ ରହିଛି। ଆର୍ ଡି ବର୍ମନଙ୍କ ସହିତ ତାଙ୍କର ଯେଉଁ ଯୁଗଳବନ୍ଦୀ ରହିଛି, ସେ ଗୀତ ଗୁଡ଼ିକ ମଧ୍ୟ ସମସ୍ତେ ଆଜି ମନେ ପକାଉଛନ୍ତି, ପାଟିରେ ଗୁଣୁଗୁଣଉଛନ୍ତି। ଓ ପି ନାୟକଙ୍କ ସହିତ ମଧ୍ୟ ଗୋଟେ ଭଲ ହିଟ୍ ସେତେବେଳେ ନୟା ଦୌର ଆଉ CID ଚଳଚ୍ଚିତ୍ରରେ ତାଙ୍କର ଆସିଥିଲା, ଯେଉଁଠୁ ତାଙ୍କୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମିଳିଥିଲା ବଲିଉଡ଼ରେ ତାଙ୍କର ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଆଶା ଭୋସଲେ 10ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି। 7 ଦଶନ୍ଧି ଧରି ଜଣେ ସଙ୍ଗୀତ କ୍ଷେତ୍ରରେ ଏଭଳି ଯୋଗଦାନ ଦେବା ଇଏ ସହଜ କଥା ନୁହେଁ, ଯେଉଁଥିପାଇଁ ତାଙ୍କୁ 2000 ମସିହାରେ ଦାଦାସାହେବ ଫାଲକେ ଆୱାର୍ଡ଼ ମିଳିଛି। ଅଭିନୟ ଜଗତର ବା ସଙ୍ଗୀତ ଜଗତର ଇଏ ସବୁଠୁ ବଡ଼ ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଏ। ଦାଦାସାହେବ ଫାଲକେ ଆୱାର୍ଡ଼ ତାଙ୍କୁ 2000 ମସିହାରେ ଦିଆଯାଇଥିଲା। ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଏ। 7 ଦଶନ୍ଧିରୁ ଅଧିକ ସମୟ ଧରି ସଙ୍ଗୀତର ଏହି ଯାତ୍ରା ଆଶା ଭୋସଲେଙ୍କୁ ଆଜି ସମସ୍ତଙ୍କ ହୃଦୟରେ ପରିଚିତ କରାଇ ପାରିଛି। ଜଣେ ନିଜର କଣ୍ଠଶିଳ୍ପୀ ହିସାବରେ, ନିଜର ସିଙ୍ଗର ହିସାବରେ ଆଶା ଭୋସଲେ ସମସ୍ତଙ୍କ ପାଖରେ, ସବୁ ବର୍ଗର ଶ୍ରୋତାଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଅନେକ ଭାଷାରେ ସେ ଗୀତ ଗାଇଛନ୍ତି, ଓଡ଼ିଆରେ ମଧ୍ୟ କିଛି ଗୀତ ଗାଇଛନ୍ତି। ଜଗନ୍ନାଥଙ୍କର ଭଜନ ମଣିମା ଗୀତ ମଧ୍ୟ ଓଡ଼ିଆରେ ଗାଇଛନ୍ତି। ଓଡ଼ିଆ ଭାଷାରେ ତୋ ନାଁରେ ପିନ୍ଧିଲି ଚୁଡ଼ି ମଧ୍ୟ ଗାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ଗାଉଥିବାର ମଧ୍ୟ ଆମେ ଆଶା ଭୋସଲେଙ୍କୁ ଦେଖିବାକୁ ପାଇଛନ୍ତି। 1933 ସେପ୍ଟେମ୍ବର ମାସରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ 92 ବର୍ଷରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବଲିଉଡ ହଉ, କ୍ଲାସିକାଲ ହଉ, ଗଜଲ ହଉ, ପପ୍, ଭଜନ, ସବୁ ପ୍ରକାରର ଗୀତ ତାଙ୍କ କଣ୍ଠରେ ସେଟ୍ ହେଇଯାଉଥିଲା ଏବଂ ସବୁ ପ୍ରକାର ଗୀତ ତାଙ୍କର ହିଟ୍ ହେଉଥିଲା। ଶ୍ରୋତାଙ୍କ କାନକୁ ଏତେ ଛୁଇଁ ଯାଉଥିଲା କି ବାରମ୍ବାର ତାଙ୍କର ଗୀତ ଶୁଣିବାକୁ ସମସ୍ତେ ଇଚ୍ଛା ରଖୁଥିଲେ। ଏବଂ ଏଭରଗ୍ରିନ୍ ସିଙ୍ଗର ଯଦି କାହାକୁ କୁହାଯିବ, ଚିର ସବୁଜ, ତାହେଲେ ଲତା ମଙ୍ଗେଶକର ଆଉ ଆଶା ଭୋସଲେ ଦୁଇ ଭଉଣୀଙ୍କର ନାଁ ସବୁବେଳେ ସଙ୍ଗୀତ ଜଗତରେ ସାମ୍ନାକୁ ଚାଲି ଆସେ। ଯେଉଁମାନେ ବିଷ୍ଣୁମୋହନ କବି ଆମ ସହିତ ଯୋଡ଼ି ହେଲେଣି, କଣ୍ଠଶିଳ୍ପୀ। ଆପଣଙ୍କୁ ଇଏ ଖବର ନିଶ୍ଚିତ ଭାବରେ ଦୁଃଖିତ କରିଥିବ ଶ୍ରୀଯୁକ୍ତ ବିଷ୍ଣୁମୋହନ କବି, କାରଣ ଆଶା ଭୋସଲେଙ୍କର ପରିଚୟ ଏମିତି ଗୋଟିଏ ପରିଚୟ। ଆଶା ଭୋସଲେ ଆଉ ଲତା ମଙ୍ଗେଶକର ଯେଉଁମାନେ ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ପାଇଁ ତ ବଡ଼ କ୍ଷତି, କିନ୍ତୁ ଶ୍ରୋତାମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଡ଼ ଦୁଃଖଦ ଦିନ ବା ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ଆଜି କେମିତି ମନେ ପକେଇବେ ଆପଣ ଆଶା ଦିଦିଙ୍କୁ?
ସମସ୍ତଙ୍କୁ ପ୍ରଣାମ କରିବି, ଜୟ ଜଗନ୍ନାଥ କହିବି ଯେ ଏତେ ମାନେ ଆଜି ଦିନଟା ଏତେ ଖରାପ ଦିନ, ଆଜି ଗୋଟେ ବ୍ଲାକ୍ ଡେ କହିଲେ ଅତ୍ୟୁକ୍ତି ହବନି। ଆଜି ଏତେ ଖରାପ ଲାଗୁଛି ଶୁଣିକି, ମାନେ ଶୁଣିଲା ପରେ ଏଇ ଖବରଟା ହୃଦୟରେ ବହୁତ କଷ୍ଟ ହେଇଛି ଯେ ଯୋଉମାନେ ଭାରତର ରତ୍ନ, ମା ସରସ୍ୱତୀଙ୍କର ଅବତାର ଥିଲେ ଲତାଜୀ, ଲତାଜୀଙ୍କ ପରେ ଆଶାଜୀ, ଯୋଉମାନେ ଆମ ଭାରତ ପାଇଁ ରତ୍ନ, ସିଏ ଆଜି ଚାଲିଗଲେ ଆମମାନଙ୍କୁ ଛାଡିକି। ଏ ଖବରଟି ଶୁଣିଲା ପରେ ମାନେ ମୁଁ ନିଜେ ତ ମର୍ମାହତ ହେଇଛି, ବହୁତ କଷ୍ଟ ହଉଛି ହୃଦୟ, ଗୋଟେ କଳାକାର ହିସାବରେ, ଗୋଟେ ଗାୟକ ହିସାବରେ ବହୁତ କଷ୍ଟ ହଉଛି ଯେ ମାନେ ସେ ଜଣେ ଗୋଟେ ଜିନ୍ଦା ଦିଲ ଇନସାନ, ଯେମିତି କି ମାନେ ତାକୁ ଦେଖିଲା ମାନେ ଗୋଟେ ପଜିଟିଭ ଭାଇବ୍ରେସନ ଆସେ। ତାଙ୍କର କଥାବାର୍ତ୍ତା, ତାଙ୍କର ଗାୟିକି, ମାନେ ସେମାନେ ଆମ ପାଇଁ ଇନ୍ସପିରେସନ, ସେମାନେ ଆମ ପାଇଁ ଆମକୁ ଏନକରେଜ କରନ୍ତି। ତାଙ୍କୁ ଦେଖିକି ଆମେ ମଣିଷ ହଉ, ଆମେ ମାନେ ସିଙ୍ଗର ହେଇଛୁ ସେମାନଙ୍କୁ ଦେଖିକି। ଲତାଜୀ ହୁଅନ୍ତୁ, କିଶୋର ଦା ହୁଅନ୍ତୁ, ଆଶାଜୀ ହୁଅନ୍ତୁ, ରଫି ସାହେବ ହୁଅନ୍ତୁ, ଏମାନଙ୍କୁ ଫଟୋ ରଖିକି ପୂଜା କରୁ ଆମେ ଘରେ। ଆଶାଜୀଙ୍କର ଫଟୋ ପୂଜା ହୁଏ। ମାନେ ୱାର୍ଲଡର ଜଣେ ଭର୍ସାଟାଇଲ ସିଙ୍ଗର, ସାରା ବିଶ୍ୱରେ ଯାହାଙ୍କର ପରିଚୟ ଥିଲା, ସାରା ବିଶ୍ୱରେ ମାନେ ଯାହାଙ୍କୁ ପୂଜା କରୁଥିଲେ, ଯୋଉ ପର୍ଯ୍ୟନ୍ତ ଭାରତର ଲୋକମାନେ ପହଞ୍ଚିଛନ୍ତି, ଲତାଜୀ ଆଶାଜୀ ସେ ପର୍ଯ୍ୟନ୍ତ ପୂଜା ପାଉଛନ୍ତି, ସେଇ ଲୋକମାନଙ୍କ ଦ୍ଵାରା ପୂଜା ପାଉଛନ୍ତି। ଆମେ ଆଜି ମର୍ମାହତ, ଦୁଃଖିତ, ଅପୂରଣୀୟ କ୍ଷତି ଆମ ଭାରତ ପାଇଁ, ସାରା ପୃଥିବୀ ପାଇଁ। କାହିଁକି ନା ସେ ଆମ ଭାରତର କହିଲେ ଖାଲି ହବନି, ସାରା ବିଶ୍ୱରେ ତାଙ୍କର ପରିଚୟ ଥିଲା। ସାରା ବିଶ୍ୱ ପାଇଁ ଗୋଟେ ବହୁତ ବଡ କ୍ଷତି, ଗୋଟେ ଏତେ ବଡ କଳାକାର, ରତ୍ନ ଜଣେ ସେ ଥିଲେ, ଭାରତ ରତ୍ନ। ତେଣୁ କଷ୍ଟ ଲାଗୁଛି।
ଆପଣ ତ ଅନେକ ଦିନ ଏ ସଙ୍ଗୀତ ଜଗତରେ କାମ କଲେଣି। ଗୋଟେ ସାଧାରଣ ଶ୍ରୋତା ହିସାବରେ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସେ କି 70 ବର୍ଷ ପର୍ଯ୍ୟନ୍ତ ଗୋଟେ ସଙ୍ଗୀତ ଜଗତ ସହିତ ଯୋଡ଼ି ହେଇକି ରହିବା ଏବଂ ଆରମ୍ଭରୁ ଯେଉଁ ସ୍ୱର ପ୍ରାୟ ଶେଷ ବେଳକୁ, ଏଇ କିଛି ସମୟ ପୂର୍ବରୁ ପ୍ରେମାନନ୍ଦ ମଧ୍ୟ ଆମ ସହିତ ରହିଥିଲେ, ସେ ମଧ୍ୟ କହୁଥିଲେ କି ଏଇ କିଛି ଦିନ ତଳେ ତାଙ୍କର ଯେଉଁ ଗୀତ ଆସିଥିଲା ସେଇ ଭଏସ୍, ସେଇ ଥ୍ରୋ ସେଇଭଳି ଶୁଣିବାକୁ ଲାଗୁଥିଲା। ଇଏ କେମିତି ସମ୍ଭବ? କେତେ ମା ବାଗ୍ଦେବୀଙ୍କର କୃପା ତାଙ୍କ ଉପରେ ଥାଏ? ବିଷ୍ଣୁ ବାବୁ।
ବହୁତ କଷ୍ଟ ଲାଗୁଛି କହିବା ପାଇଁ ଯେ ଏତେ ବର୍ଷ ଆମେ ଯଦି ବା ପିଲାବେଳୁ ତାଙ୍କୁ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ଗାୟିକୀ ମାଧ୍ୟମରେ ଅନୁପ୍ରାଣିତ, ଯେ ଏତେ ବଡ କଳାକାର, ମୁଁ ଶବ୍ଦ ପାଉନି କଣ କହିବି।
ନିହାତି ଗୋଟେ କଳାକାର ହିସାବରେ, କଣ୍ଠଶିଳ୍ପୀ ହିସାବରେ ଆପଣ ମଧ୍ୟ ଏ ସମୟ କେବେ ଆସିବ ତାହା ଭାବି ନଥିବେ ବା ଏ ସମୟକୁ ଆପଣ ଦୂରେଇ ରଖୁଥିବେ କି ଏମିତି ସମୟ, ଏମିତି କ୍ଷଣ ନ ଆସୁ ଯେତେବେଳେ ଜଣେ ଏଭଳି ପରିଚୟଙ୍କୁ, ଏଭଳି କଣ୍ଠଶିଳ୍ପୀଙ୍କୁ ଆମେ ହରେଇବୁ, ଏଭଳି ପରିସ୍ଥିତି ନ ଆସୁ ସମସ୍ତେ ଭାବୁଥିବେ। କିନ୍ତୁ ବିଧିର ବିଧାନ, ଆଜି ଆଶା ଭୋସଲେ ଆମ ସହିତ ନାହାନ୍ତି। ବିଷ୍ଣୁମୋହନ ବାବୁ, ଆପଣ ଏତେ ଦିନ କାମ କରିବା ଭିତରେ କେତେବେଳେ କେତେବେଳେ ଆଶା ଭୋସଲେଙ୍କର ଉଦାହରଣ ଅନେକ ସମୟରେ ଆପଣ ମଧ୍ୟ ନେଇଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅନେକ କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଶା ଭୋସଲେଙ୍କୁ ହରେଇ ଆଜି ପୁରା ସଙ୍ଗୀତ ଜଗତ
इसका बहुत दुख है। बाल्य अवस्था से संगीत की सेवा करते करते 92 साल की उम्र तक लगातार उन्होंने सेवा की। अपने 90वें जन्मदिन पर 3 घंटे कॉन्सर्ट करने वाली ये दुनिया की एकमेव गायिका है और आखिरी दम तक संगीत की सेवा उन्होंने की। हम सभी लोग जानते हैं कि शास्त्रीय संगीत से लेकर पॉप, रॉक, सभी प्रकार की संगीत उन्होंने हम लोगों को दिया, सभी प्रकार के गीत उन्होंने गाए। विशेषतः आर.डी. बर्मन जी और उन्होंने संगीत को एक अलग जोन में पहुंचाने का काम किया और ऐसी कोई भाषा नहीं है भारत की जिसमें उन्होंने गाने न गाए हो। 12,000 से ज्यादा गाने 20 से ज्यादा भाषाओं में उन्होंने गाए। इस प्रकार की एक गायिका कि जिनके सुरों में परमेश्वर बसते थे, उनका चला जाना ये भारत के लिए, हम सभी के लिए बहुत बड़ी हानि है। उनके परिवार के दुख में हम सब लोग सम्मिलित हैं।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ପୁରା ଭାରତବର୍ଷ ପାଇଁ ଗୋଟେ ବଡ଼ କ୍ଷତି। ତାଙ୍କର ପରିବାର ସହିତ ସମବେଦନା ମଧ୍ୟ ଜଣାଇଛନ୍ତି ଏ ଦୁଃଖଦ ସମୟରେ। କିନ୍ତୁ ଆଶା ଭୋସଲେଙ୍କର ନିଧନ ଇଏ ଅଭିନୟ ଜଗତ ପାଇଁ, କଳା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଉଛି। ଆଶା ଭୋସଲେଙ୍କର ଆଜି 92 ବର୍ଷ ବୟସରେ ପରଲୋକ ହୋଇଛି।